ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବୁଧବାର ଭଞ୍ଜନଗର ବିଜେଡି ପକ୍ଷରୁ ଏହି ଜନସମ୍ପର୍କ ପଦଯାତ୍ରା ଶୁଭାରମ୍ଭ ହୋଇଯାଇଛି। 50 ନମ୍ବର ଜୋନ୍ ସାନକୋଦଣ୍ଡା ପଞ୍ଚାୟତରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଗଦେଇ ସରକାରଙ୍କ ଜନମଙ୍ଗଳ ଓ ଲୋକହିତକର ଯୋଜନା ଲୋକଙ୍କଠାରେ ପହଞ୍ଚାଇବା ପାଇଁ ଏଭଳି ପଦଯାତ୍ରା ହେଉଥିବା ପ୍ରକାଶ କରିଛନ୍ତି। ଗାଁର ଉନ୍ନତିରେ ରାଜ୍ୟର ଉନ୍ନତି ହେବ। ତେଣୁ ଗ୍ରାମାଞ୍ଚଳର ମଠ ମନ୍ଦିରଠାରୁ ଆରମ୍ଭ କରି କୋଠା ଘର ସହ ବିଭିନ୍ନ ଉନ୍ନୟନ ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ 50 ଲକ୍ଷ ଟଙ୍କା ପ୍ରତି ପଞ୍ଚାୟତକୁ ପ୍ରଦାନ କରାଯାଇଛି। ରାଜ୍ୟକୁ ଦେଶରେ ଏକ ଉନ୍ନତ ରାଜ୍ୟରେ ପରିଣତ କରିବାକୁ ମୁଖ୍ୟମନ୍ତ୍ରୀ ଅହରହ ଉଦ୍ୟମ ଜାରି ରଖିଛନ୍ତି। ସ୍କୁଲ ରୂପାନ୍ତରୀକରଣ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼, କାଳିଆ ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା, ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଋଣ ସହ ସ୍କୁଟି ପ୍ରଦାନ ଭଳି ଯୋଜନା ବେଶ୍ ଆଦୃତ ହୋଇଛି। ଗାଁର ରାସ୍ତାଘାଟଠାରୁ ପାନୀୟ ଜଳ, ଚାଷୀଙ୍କ ଉନ୍ନତି ସହ ସରକାରଙ୍କ ସମସ୍ତ ସୁଯୋଜନାର ସିଂହଭାଗ ଆମ ଅଞ୍ଚଳରେ କରିବା ପାଇଁ ସର୍ବଦା ଉଦ୍ୟମ କରି ସଫଳ ହେଉଥିବା ଶ୍ରୀ ଆରୁଖ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡିର ବହୁ କର୍ମୀ ଓ ନେତା ସାମିଲ ହୋଇଥିଲେ।
ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକ ବର୍ଷ ଆମର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୁଏ। ଆମେ 2023 ବର୍ଷର ଜନସମ୍ପର୍କ ପଦଯାତ୍ରା ଆମେ ନିଷ୍ପତ୍ତି କଲୁ, ପ୍ରଥମେ ଆରମ୍ଭ କରିବୁ ଏ ସାନକୋଦଣ୍ଡା ପଞ୍ଚାୟତରେ ଏବଂ ସାନକୋଦଣ୍ଡା ପଞ୍ଚାୟତର ବିଞ୍ଜିଗିରି ଠାରୁ ସାନକୋଦଣ୍ଡା, ସାନକୋଦଣ୍ଡାରୁ ଯୋଗୀମାରି, ଯୋଗୀମାରୁ ଆଜି ବାହାଡ଼ପଦର ଠାରେ ଆମେ ପହଞ୍ଚିକି ଆମ ପଦଯାତ୍ରାକୁ ସମାପନ କରୁଛୁ। ଏ ପଦଯାତ୍ରାର ଉଦ୍ଦେଶ୍ୟ ହେଲା ସରକାରଙ୍କର ଯେତେ ଜନମଙ୍ଗଳ କାର୍ଯ୍ୟକ୍ରମ, ସରକାରଙ୍କର ଲୋକହିତକର କାର୍ଯ୍ୟକ୍ରମ, ସରକାରଙ୍କର ଉନ୍ନୟନ ଯୋଜନା ଲୋକଙ୍କ ପାଖରେ ନେଇକି ପହଞ୍ଚେଇବା। ଆପଣ ଜାଣନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ରାଜ୍ୟକୁ ଭାରତ ବର୍ଷର ଏକ ଉନ୍ନତ ରାଜ୍ୟରେ ପରିଣତ କରିବା ପାଇଁ ଅହରହ ଦୀର୍ଘ 23 ବର୍ଷ ଧରିକି ଉଦ୍ୟମ କରିଛନ୍ତି। ବର୍ତ୍ତମାନ 24 ବର୍ଷରେ ସେ ପହଞ୍ଚିଛି।
ଆପଣମାନେ ଜାଣନ୍ତି, ବିଜୁ ଜନତା ଦଳ ତରଫରୁ ଆଜି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଇଛି ଆମର 50 ନମ୍ବର ଜୋନ୍ର ସାନକୋଦଣ୍ଡା ପଞ୍ଚାୟତରେ। ସାନକୋଦଣ୍ଡା, ଯୋଗୀମାରି, ବିଞ୍ଜିଗିରି ଏବଂ ବାହାଡ଼ାପଦରଠାରେ ଅନୁଷ୍ଠିତ ହେଇଛି। ସିଏ ଆପଣମାନେ ଜାଣି ଖୁସି ହେବେ ଯେ ଏହି ପଦଯାତ୍ରାକୁ ସଫଳ କରିବା ପାଇଁ ନବୀନ ବାବୁଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ, ଉନ୍ନୟନ କାର୍ଯ୍ୟକ୍ରମ ଏବଂ ଜନସାଧାରଣଙ୍କ ପାଇଁ ଯେଉଁ ଉତ୍ସର୍ଗୀକୃତ ଉଦ୍ୟମ, ତାକୁ ଏ ଅଞ୍ଚଳବାସୀ ଭକ୍ତିପୂତ ସମର୍ଥନ ଦେଇଛନ୍ତି ଏବଂ ବିପୁଳ ସମର୍ଥନ ଦେଇ ଆଜି ଏ କାର୍ଯ୍ୟକ୍ରମକୁ ସଫଳ କରାଇଛନ୍ତି। ସେମାନଙ୍କୁ ମୁଁ ମୋ ତରଫରୁ ଧନ୍ୟବାଦ ଦେଉଛି।